ଜନ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ଆଜିଠାରୁ ତୁମର ଆଶ୍ରମରେ ରହିବୁ ରେ ମା, ମୋର ଝିଅ ପରି ରହିବୁ। ନିର୍ଭୟ ଆଶ୍ରମେ ଏ ମାରୁହ ବଇ ଦେହି ଶୋକ ପରିହର କର କହୁଅଛି ମୁଁ। ମୁହିଁ ତୋର ପିତା ମନେ ଭେଦ ନ ବିଚାର। ଆରେ ଚାଲ ମାତା ଆଶ୍ରମେ, ବିଳମ୍ବ ନ କର। ସ୍ନାନ ସାରି ଆସ ଯାଇବା ଗଙ୍ଗା ନଦୀ ତୀର। ଏ ଫଳମୂଳ ବେଲ କରି ସୁଖରେ ବିହାର। ଏ ଅନଙ୍ଗନ ବେଲ ଖାଇ ସେ ପଦ୍ମ ମରିଲା। ଆରେ ପିଲାମାନେ, ସୀତା ହେଲା ଆଜିଠାରୁ ତୁମର ବଡ଼ ଭଉଣୀ। ତା ସେବାରେ ତୁମେମାନେ କେହି ଅବହେଳା କରିବ ନାହିଁ। ତାକୁ ତୁମେ ଏଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କାଳ ହେଇଗଲା କପାଳ ରେଖା, କାଳ ହେଇଗଲା କପାଳ ରେଖା, କାଳ ହେଇଗଲା କପାଳ ରେଖା, କାଳ ହେଇଗଲା
ଜାନକୀ,
କପାଳ ରେଖା।
କେଉଁଠାରେ ଅଛ ଜାନକୀ? ଫେରି ଆସ ଜାନକୀ, ଫେରି ଆସ। ହେ ତୁମକୁ ନ ଦେଖି, ହେ ତୁମକୁ ନ ଦେଖି ରାଜପ୍ରସାଦରେ ନିଃସହାୟ ହୋଇ ପଡୁଛି ଜାନକୀ। ଫେରି ଆସ ଜାନକୀ, ଫେରି ଆସ। ହେ ନା କର ମୋରେ ଜନମ ମୋହର।
ଛାଡ଼ି ଆସିଲୁ ପ୍ରାଣପ୍ରିୟା ଜାନକୀକୁ ମୋର। ଭାଇ ଲକ୍ଷ୍ମଣ ବୋଲନ୍ତି ଶୁଣ, ରଘୁକୁଳ ମଣି କହିଲା ବେଳକୁ ମୋର ହୃଦ ହୁଏ ହାଣି। ନିବିଡ଼ ଅରଣ୍ୟେ ଛାଡ଼ି ଆସିଲେ ମୋ ମାତା, ଅସିତ ହୋଇ ଶୋଇଲେ ଜନକ ଦୁହିତା। ଇତି କହି ଲକ୍ଷ୍ମଣ ଯେ ରୋଦନ କରନ୍ତି, ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭରନ୍ତି। ଭାଇ, ମୁଁ ଆପଣଙ୍କର ଆଜ୍ଞାକୁ ଅବଜ୍ଞାନ କରି ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଲି ଭାଇ। ହଁ ଭାଇ, ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଲି। କି କଲୁ, କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ, କି କଲୁ, କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ। ମୋ ସୀତାକୁ ଛାଡ଼ି ଦେଲୁ ଏଇ ଘୋର ବନ ଲକ୍ଷ୍ମଣ, ଏଇ ଘୋର ବନ। କି କରୁଥିଲା ଜାନକୀ କୁହ ମତେ ଭାଇ। ମୋ କଥା।